ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଯେନ୍ତାକି ମୁଇଁ କହିଥିଲି ଯେ ଆପଣମାନକେ ସେ ଭାଲୁ ବଇଁଶୀ କାଣା ଆଉ ସେ ଭାଲୁ ବଇଁଶୀର ସେ କଳାକାରଟା କିଏ ଦେଖାବାର୍ ଲାଗି କହିଥିଲି, ଆଉ ମୁଇଁ ପହଞ୍ଚି ଯାଇଛେଁ ତାଙ୍କର୍ ଘରକେ। ଆଉ ତାଙ୍କର୍ ଘରଟା ଓଡ଼ିଶା ପ୍ରଦେଶର ବରଗଡ଼ ଜିଲ୍ଲା ରାଜବୋଡ଼ାସମର ବ୍ଲକ ଦହେତା ଗାଁରେ ଅଛେ। ଆଉ ସେ ଦେଖୁନ୍, ସେ ବ୍ୟକ୍ତିଟା କେତେ ନିରୀହ, କେତେ ସରଳ ଜୀବନଯାପନ କରୁଛନ୍। ତାଙ୍କର ଘର ଦ୍ୱାର ଟିକେ ଦେଖୁନ୍, କେତେ ଚାଲ ଛପର ଘରେ ରହୁଛନ୍, କୁକୁଡ଼ା ବି ପୋଷିଛନ୍ ଆଉ ମାଟିର୍ ଘରେ ହିଁ ରହୁଛନ୍। ଆଉ ତାଙ୍କର୍ ଦେହେ ଯେନ୍ କଳା ପ୍ରତିଭାଟା ରହିଯାଇଛେ, ସେଟା ସମସ୍ତଙ୍କର୍ ମନ୍କେ କିଣି ନେଇଯାଇଛେ। ଆଉ ପଦମପୁର, ବରଗଡ଼, ସମ୍ବଲପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଦିଲ୍ଲୀ ପର୍ଯ୍ୟନ୍ତ ବି ସେ ତାଙ୍କର କଳା ପ୍ରଦର୍ଶନ କରିଛନ୍ ଆଉ ବହୁତ ଜାଗାରେ ସମ୍ମାନିତ ହେଇଛନ୍, ପୁରସ୍କୃତ ହେଇଛନ୍। ଆଜ ଆସୁନ୍, ସେ ବ୍ୟକ୍ତି କିଏ, ତାଙ୍କର ପରିଚୟ ଜାନ୍ମା, ତାଙ୍କର ଗୀତ ଶୁନ୍ମା, ତାଙ୍କର ବଇଁଶୀର, ଭାଲୁ ବଇଁଶୀର ସେ ଫନିଟା କେନ୍ତା ବାସି ଶୁନ୍ମା, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଲୋକକଳା ଭିତରେ ସେ ଭାଲୁ ବଇଁଶୀଟା ପ୍ରାୟତଃ ଇହାଦେ ଲୁପ୍ତ ହେବାର୍କେ ବସିଛେ। ଆଉ ସେ ନିଜେ ତାକର୍ ବାପା ଅଜା ଅମଲରୁ, ବାପା ପରେ ତାଙ୍କର ଅଜା ପରେ ତାଙ୍କର ବାପା, ତାଙ୍କର ବାପା ପରେ ସେ ବର୍ତ୍ତମାନ ସେ ଭାଲୁ ବଇଁଶୀକେ ବଜଉଛନ୍ ଆଉ ତାଙ୍କର କଳାକେ ବଞ୍ଚେଇକରି ରଖୁଛନ୍। ଆଜ ଆସୁନ୍, ଆମେ ଏନ୍ତା କଳାକାରକେ ସାହାଯ୍ୟ କର୍ମା, ସହଯୋଗ କର୍ମା, ସପୋର୍ଟ କର୍ମା ଆଉ ଆଜି ତାକର ବିଷୟରେ ଜାନ୍ମା ଆଉ ତାକର କଳାକେ ଆମେ ଦେଖ୍ମା। ପଶ୍ଚିମ ଓଡ଼ିଶାର ଲୋକକଳା ଆର୍ କଳାକାର, ତାର ବାହାରେ ରହିଥିବାର ପଶ୍ଚିମ ଓଡ଼ିଶାର ଅନେକ ସୌନ୍ଦର୍ଯ୍ୟ ପରିବେଶକେ ଆମେ ଉପସ୍ଥାପନ କରୁଥିଲୁ। ଏଚ୍ ଆମର୍ ପାଖେ ଏନ୍ତା ଜଣେ ବ୍ୟକ୍ତି ଅଛନ୍, ଏନ୍ତା ଗୋଟେ କଳାକାର ଅଛନ୍, ଯେନ୍ କଳା ଆଉ ସେ କଳାକାର ନାଁ ବିଷୟରେ ବହୁତ କମ୍ ଲୋକ ଜାଣିଥିବେ। ଆସୁନ୍, ସେ କଳାକାରଟା କିଏ ଆନ୍ ଆଉ କାଣା ସେ କଳା ପ୍ରଦର୍ଶନ କରସନ୍, କେନ୍ କଳାଟା ସେ ପ୍ରଦର୍ଶନ କରସନ୍, ଆମେ ତାକର୍ ପାଖକୁ ଜାନ୍ମା, ଶୁନ୍ମା ଆଉ କଥାବାର୍ତ୍ତା ହେମା। ମୋର୍ ପାଖେ ଯେ ବସିଛନ୍, ଆମେ ପହଲା ତାକର୍ ପରିଚୟ ଜାନ୍ମା। ଆଜ୍ଞା, ଆପଣଙ୍କ ନାଁ କେନା?
ସୁଦର୍ଶନ।
ସୁଦର୍ଶନ ସୁଦର୍ଶନ ରାଉତ।
ରାଉତ। ରାଉତ।
ଆଚ୍ଛା, ଆପଣ କେନ୍ କଳାଟା ପ୍ରଦର୍ଶନ କରସନ୍?
ଲୁକ ସବୁକେ ଡକା ହେଲେ ଯାଏସିଁ, ବଜାବଜି କର୍ସି।
କେନ୍ ଜିନିଷଟା ବଜାସନ୍ ଆପଣ?
ଏଇଟା ଭାଲୁ ବଇଁଶୀ।
ଆଚ୍ଛା, ଏଇଟା ସେ ଭାଲୁ ବଇଁଶୀ?
ଏଇଟା ସେ ଭାଲୁ ବଇଁଶୀଟା।
ଆଚ୍ଛା, ଭାଲୁ ବଇଁଶୀ ବୋଇଲେ କାଣା ଆଜ୍ଞା?
ଭାଲୁ ବଇଁଶୀ ବୋଇଲେ ଏଇଟା ଲୁକ ଜାନବାର୍ ଲାଗି, ଏଇଟା ଜାନକାରୀ ଲାଗି ଏଇଟା ଭାଲୁ ବଇଁଶୀ କୁହାଯାଏସି। ଜାନବାର୍ ଲାଗି। ବଉଁଶ।
ବାଉଁଶରେ ବଜା ହେସି?
ହଁ, ବଉଁଶରେ ବଜା ହେସି।
ଆଚ୍ଛା। ଆଉ ଆଜ୍ଞା, ଆପଣଙ୍କର ପରିଚୟଟା?
ହଁ, ମୋର୍ ନାଁ ହଉଛେ ଆଜ୍ଞା ଗୌରୀ ଶଙ୍କର ନାୟକ। ବେଲେ ଇଏ ଭାଲୁ ବଂଶୁରୀ ଯେନ୍ ବାଦ୍ୟ ଅଛେ, ତାର୍ ମୁଇଁ ଗାନା ଗାଇସି, ଗୀତ ଗାଇସି।
ଆପଣମାନେ ତ ତାଙ୍କର ପରିଚୟ ପାଇସାରିଲେ। ଇହାଦେ ଆସୁନ୍, ତାଙ୍କର କଳାଟା ଆମେ ଟିକେ ଦେଖ୍ମା, ସେ କେନ୍ ପ୍ରକାର ଭାଲୁ ବଇଁଶୀ ବଜାଯାଏସି, କେନ୍ ପ୍ରକାର ଭାଲୁ ବଇଁଶୀର ଗୀତ ରହେସି, ଆମେ ତାକର୍ ଠାନୁ ଏବେ ଶୁନ୍ମା।
बोलिए चंद्रासेनी माता की जय। वंदना ला करौं माता, वंदना ला करौं माता, वंदना ला करौं। नारियाला सेंदूराला दैके रे माता मोर वंदना ला करौं हो। वंदना ला करौं माता, वंदना ला करौं रे मोर भाई, वंदना ला करौं माता, तोर चरण ला वंदना ला करौं हो। हरे हरे।
ଛାନି ଚଘି ଦେଖ ମଡ଼ୁଆ ଚଘି ଦେଖ, ମଡ଼ୁଆ ଚଘି ଦେଖ, ମୋଲା କୁଛୁ ନାଇଁ ଜାନେ ହୋ ଭାଇ, ମୋଲା ଝିନି ପଠାବେ ଶ୍ୱଶୁରାଇ। ହାୟ ହାୟ ମୋର ଦାଇ, ହାୟ ହାୟ ମୋର ଦାଇ, ମୋଲା ଝିନି ପଠାବେ ଶ୍ୱଶୁରାଇ ହୋ। ଇଟା ତାମାନେ ବର୍ତ୍ତିଆ ଆସନ୍, ଛାନି ଚଘି ଦେଖ ବୋଇଲେ ଛାନ୍‌କେ ଚଘି ଦେଖ, କେତେ ଦୂର ବର୍ତ୍ତିଆ ଆଲାନ। ବର୍ତ୍ତିଆ କେତେ ଦୂର ଆଲାନ ଦେଖ ତ ଟିକେ ତ। ବୋଇଲେ ବର୍ତ୍ତିଆ ଯେବେ ଆସିଲେନ, ହେ ତ ଆଲିନ। ଆସିଲେ ଏଥର, ଆସିଲେ ତ ମଡ଼ୁଆ ତଲେ ବସବେ। ମଡ଼ୁଆ ତଲେ ବସବେ, ତାର ଗନସା ମଲା କରବେ। ଏକ ତାର ଦାଇ ମାନେ, ତାର ବାଇ ମା ବହେନ ମାନେ ସବେ ସମସ୍ତେ କାନ୍ଦବେ। କାନ୍ଦବେ, ତାପରେ ବଟାବେ। ତାପରେ ବଟେଇ ଦେଲେ ବନ୍ଦ ହେଲା।
ଜୟ ଚନ୍ଦ୍ରାସେନୀ ଜୟ ସମଲାଇ, ତୁମ୍ଭ ପାଦ ତଲେ ମୁହିଁ ଶରଣ ପଶଇ।
ଠି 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 କିଛି ନା ବଇଁଶୀଟା। ହଁ। ଏଇଟା ହଉଛି ବାଁସ ପରେ, ହଁ, ଭାଲୁ ବଇଁଶୀ।
ହଁ। ଇ ଗାନା ମାନେ ନାଇଁ ଚଲେ।
ହଁ।
नदी के तो तीरा मेरे भाई मोर, नदी के तो तीरा मेरे भाई, आहे रे ये पानी वो बने बजा के बजा रे भालू बंसुरी वाला, तोर बर मंगा दिहा तारा पानी हो। अरे अरे। माझा तो अंगना में तुलसी के चौरा वो, माझा मेरे तुलसी के चौरा हो।
जाला तो करबे देवी तुलसी ये चाउरा हो। ये कालोटा गोरा साला रे दाई मोर, ये कालोटा गोरा साला रे दाई मने ई कराते हरियाबे वो।
ଆପଣମାନେ ଶୁଣୁଥିଲେ ପଶ୍ଚିମ ଓଡ଼ିଶାର ଗୋଟେ ବିଶିଷ୍ଟ କଳା, ଯେନ୍ଟାକି ଭାଲୁ ବଇଁଶୀ ବୋଲିକିରି କହୁଛୁ। ଆଉ ଇ ଭାଲୁ ବଇଁଶୀ ବିଷୟରେ ବୋଧହୁଏ ବହୁତ କମ୍ ଲୋକ ଜାନିଛନ୍। ତ ଆମର ଚେଷ୍ଟା ଥିଲା ଯେ ଭାଲୁ ବଇଁଶୀ କାଣା ଆଉ ଭାଲୁ ବଇଁଶୀ କଳାକାର କେନ୍ତା ଏ, ସେ ବିଷୟରେ ଆମେ ଜଣାବାର୍ ଲାଗି ଚାହୁଁଥିଲୁ। ଆଉ ଆଜ୍ ଆପଣମାନକେ ଦେଖାଲୁ ଯେ ଭାଲୁ ବଇଁଶୀ କେନ୍ତା ବଜା ହେସି, ଭାଲୁ ବଇଁଶୀର ଗୀତ କେନ୍ତା ରହେସି, ଆଜ୍ ଆପଣମାନେ ଶୁଣଲେ। ଏନ୍ତା ନୂଆ ନୂଆ କଳାକାର ଆଉ ନୂଆ ନୂଆ ଜାଗାକେ ଦେଖବାର୍ ଲାଗି ହେଲେ ନିଶ୍ଚୟ ଆପଣ ଥରେ ଆପଣଙ୍କର ଟିକେ ସୁଚିନ୍ତିତ ମତାମତ ଟିକେ ଆମକେ ଦେବେ। ଆଉ ଯଦି ଆପଣମାନେ ଆମର ଭିଡ଼ିଓ ଦେଖୁଛନ୍ ତ ନିଶ୍ଚୟ ଭାବେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ କରବେ।